ବାଇକ୍ ଚୋରକୁ କାବୁ କଲା ନିଜେ ବାଇକ୍ ଚାଳକ। ଏମିତି କିଛି ଘଟଣା ରବିବାର ଦିନ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଛି ବୈପାରିଗୁଡ଼ାଠାରେ। ସୂଚନା ଅନୁସାରେ, ବୈପାରିଗୁଡ଼ାର ଗୁଣ୍ଠାଗୁଡ଼ା ଗ୍ରାମରେ ଥିବା ଜେଏମ୍ଜି କମ୍ପାନୀର ଏକ କାର୍ଯ୍ୟକ୍ରମ ଚନ୍ଦ୍ରପଡ଼ା ବୈପାରିଗୁଡ଼ା ଗ୍ରାମ ମଝି ଥିବା ଏକ ସ୍ଥାନରେ ଚାଲିଥିବା ସମୟରେ କମ୍ପାନୀର ଜଣେ କର୍ମଚାରୀଙ୍କ ବାଇକ୍ ସେହି ସ୍ଥାନରୁ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ବାଇକ୍ ଚାଳକ। ସେ ପ୍ରକାଶ କରିଛନ୍ତି ଯେ କାର୍ଯ୍ୟକ୍ରମ ଶେଷ ହେବା ପରେ ବାଇକ୍ ସେହି ସ୍ଥାନରେ ନଥିବା ଜାଣି ଚାଳକ ଜଣକ ତାଙ୍କ କର୍ମଚାରୀମାନଙ୍କୁ ପଚାରିବା ସହିତ ବହୁ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଏ ସମ୍ପର୍କରେ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇବା ନିମନ୍ତେ ଆସୁଥିବା ସମୟରେ ବୈପାରିଗୁଡ଼ା ମୁଖ୍ୟ ଛକ ଦେଇ ଦୁଇ ଜଣ ଯୁବକ ସେହି ବାଇକ୍ ଯୋଗେ ଦିଗାପୁର ଜୟପୁର ରାସ୍ତା ପଟେ ଯାଉଥିବା ଦେଖି କମ୍ପାନୀ କର୍ମଚାରୀମାନେ ସନ୍ଦେହ କରି ଏହି ଦୁଇ ଜଣଙ୍କୁ ଅନ୍ୟ ଏକ ବାଇକ୍ ଯୋଗେ ପିଛା କରି ଦିଗାପୁର ରାସ୍ତାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମ ପାଖରେ ଅଟକାଇଥିଲେ। ଗ୍ରାମବାସୀ, ପୋଲିସ ଓ କମ୍ପାନୀର ତିନି ଜଣ କର୍ମଚାରୀମାନଙ୍କୁ ଦେଖି ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ବାଇକ୍ ସହ ଘଟଣାସ୍ଥଳରେ ହିଁ ଧରାପଡ଼ିଯାଇଥିବାର ଜଣାପଡ଼ିଛି। କହିବାକୁ ଗଲେ ପୋଲିସ ଓ ଗ୍ରାମବାସୀଙ୍କ ସହାୟତାରେ ହିଁ ଜଣକୁ କାବୁ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ଯେ ବାଇକ୍ ଚୋରି କରିବା ପରେ ଏହି ଦୁଇ ଜଣ ଯୁବକ ବାଇକ୍ର ନମ୍ବର ପ୍ଲେଟ୍ କାଢ଼ି ଦେଇଥିଲେ। ବାଇକ୍ ଚାଳକ ସମାନ ରଙ୍ଗର ଗାଡ଼ି ଦେଖିବା ସହ କାହିଁକି ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ ଲଗା ନାହିଁ ବୋଲି ସନ୍ଦେହ କରି ଏହି ବାଇକ୍ ପଛରେ ପିଛା କରିଥିଲେ ଏବଂ ଶେଷରେ ନିଜ ବାଇକ୍କୁ ମଧ୍ୟ ଖୋଜିଥିବା କହିଛନ୍ତି କମ୍ପାନୀ କର୍ମଚାରୀ। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସେହି ସ୍ଥାନକୁ ଯାଇ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ତେବେ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ସେହି ସ୍ଥାନରୁ ଫେରାର ହୋଇଥିବାର ଜଣାପଡ଼ିଛି। ତେବେ ବାଇକ୍ ନେଇ ଯାଉଥିବା ଯୁବକମାନଙ୍କ ନାଁ ଗାଁ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ତଦନ୍ତ କରିବା ପରେ ହିଁ ସମସ୍ତ ତଥ୍ୟ ପ୍ରକାଶ କରାଯିବ ବୋଲି ସୂଚନା ପ୍ରଦାନ କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।